ନାଲୁଆ, ତା ନା ନାଲୁଆ ଦେଇଛି। 10 ବର୍ଷ ହେଇଗଲାଣି କୁକୁଡ଼ାଟା। ଆଉ ରହିଛି ଗୋଟେ ଶ୍ରଦ୍ଧାର, ତାକୁ ଆଉ ବିକ୍ରି ଟିକିରି କରୁନୁ, ରହିଛି। ଆଉ ରହିଛି ଗୋଟେ ଛୁଆ, ଗୋଟେ ପରିବାର ଭିତରେ ଭଳିଆ ରହିଛି, ସଦସ୍ୟ ଭଳିଆ। ଆଉ ତାକୁ ଆଉ ହାତ ଯାଉନି ଖାଇବା ପିଇବାକୁ କି ବିକ୍ରି କରିବାକୁ, ରଖିଛୁ।
10 ବର୍ଷ ଯୋଉ କହୁଛନ୍ତି, ସେ କ'ଣ କେମିତି ପାଳିଲେ?
ସେମିତି ତ ରହିଛି, ଠାକୁରଙ୍କ ଦୟା, ତାର ଖାଉଛି ପିଉଛି ରହିଛି। ଆଉ ତାର ତ କିଛି ନାହିଁ। ଆଉ ଇଏ କ'ଣ ଟିକେ ମାଂସ ଟିକେ ଅଧିକା ବଢ଼ିଗଲାକୁ ପାଦର ଫୁଟି ଫାଟି ଯାଉଛି, କଣ୍ଟା ଟିକେ ରକ୍ତ ଫକ୍ତ ବାହାରୁଛି। ଆଉ ନହେଲେ ତାର ଆଉ କିଛି ନାହିଁ, ଭଲ। ଆଉ ତାର ବି କୌଣସି କୁକୁଡ଼ାଙ୍କର ରୋଗ ହେଉଛି ମରିଯାଉଛନ୍ତି, କାହିଁ ରୋଗ ଫୋଗ ତାର କିଛି ନାହିଁ।
କ'ଣ କେମିତି ଖାଇବା ପିଇବା କେମିତି?
ସବୁ ଖାଉଛି, ସବୁ ଖାଉଛି, ଡାଲି ଭାତ ତରକାରୀ ସବୁ ଗୋଳେଇ ଗାଳେଇ ସବୁ ଦିଆହେଉଛି, ସବୁ ଖାଉଛି।
ଯୋଉ କହୁଥିଲେ ରାତିରେ କ'ଣ?
ଆଉ ରାତିର ରୁଟି 2 ଖଣ୍ଡ ବାବା ଖାଇବ, ଅଧ ତାଟିଏ ପାଣି ପିଇବ, ପିଇକି ଶୋଇବ। ଆଉ ଗରମ ଦିନରେ ଟିକେ ଗରମ ସହ୍ୟ କରିପାରିବନି, ଟିକେ ଫ୍ୟାନ୍ କତିରେ ଯାଇକି ଠିଆ ହେବ, ଠିଆ ହେବ, ଠିଆ ହଉ ଏଠି ବସିଯିବ।
କ'ଣ କେମିତି ତାକୁ ବ୍ୟବସ୍ଥା କରିଥାନ୍ତି ତା ଶୋଇବା?
ଶୋଇବା ଗୋଟେ ପଡ଼େ ସପ ଚଟେଇ ପଡ଼ିନେ, ତା ଦେହରେ ଟିକେ ପାଉଁଶ ବିଛେଇ ଦେବୁ, ଟିକେ ଆରାମ ଲାଗିବ। ଆଉ ସିଏ ତାର ଶୁଏ, ରାତିରେ ସେ ଶୋଇଯାଏ, ତାର ଆଉ କିଛି ଝମେଲା ନାହିଁ। ଆଉ ସକାଳୁ ରାତି ପାଇନେ 3ଟା ରାତିରୁ ବୁଗେଇବ, ବୁଗେଇକି ତ ବାହାରିବ ବୋଲି ବାଇରକୁ ଭାରି ଛାନିଆ। ଆଉ ହଁ।
କ'ଣ କେମିତି?
ଆଉ ତଥାପି ତାକୁ କବାଟ କଣ୍ଟା ଦେଇକି ରଖୁ, ଆଉ ଟିକେ ଫର୍ଚା ହେଇଗଲେ ତାକୁ ଛାଡ଼ୁ। ଆଉ ଶିଆଳ କୁକୁର ଭଲ ମନ୍ଦ ମାଡ଼ି ବସିବେ କରିବେ। ଆଉ ସେ ଚାଲି ପାରୁନି ବିଶେଷ, ବୟସ ହେଇଗଲାଣି, ଆଉ ସେଇ ରଖିଲୁ।
ଯୋଉ ଡାକିଦେଲେ କ'ଣ କେମିତି ସେ
ଆଉ ନାଲୁଆ ବୋଲି ଡାକିଦେଲେ ସେ ପଳେଇ ଆସିବ। ଖାଇବା ଜିନିଷ ଦେଖିନେ ବାବା ପଳେଇ ଆସିବ, ସେ ରହିବନି ଆଉ କେଉଁଠି। ଯେତେ ଯେଉଁଠି ଥାଉ, ଖାଇବା ଜିନିଷ ଦେନେ ଦେଖେଇନେ ହାତର ସେ ପଳେଇ ଆସିବ। ନାଲୁଆ ନାଲୁଆ ଡାକିବୁ, ସେ ପଳେଇ ଆସିବ। ଆଉ କେଉଁ କୁକୁଡ଼ା ହେଇଥିନେ ଛାଟି ପିଟି ହୁଅନ୍ତା ନା, ସେ କେମିତିଆ ହେଇ ରହିଛି। ଆଉ ସେଟା ବା ଗୁଡ଼େଇକି ବାବା କାମୁଡ଼ିଲା ଛୁଆ ପିଲା ବଡ଼ ଲୋକ ସମସ୍ତଙ୍କୁ। ଆଉ ମୁଁ ପାଗଳା ଏଇ ପୁଅ ଥିଲା ବାଇରେ, ଆଉ ମୁଁ କହିନି କ'ଣ କରିବା, ସବୁ ଛୁଆକୁ ତ ଏରକମ କାମୁଡ଼ୁଛି। ଆଉ କହିଲା ଯାହା କରୁଛ କର, କାମୁଡ଼ୁଛି ଯଦି ବିକ୍ରି କରିଦିଅ ନହେଲେ। ଆଉ
ଆଉ ଗୋଟେ କୁକୁଡ଼ା ଥିଲା?
ହଁ, ଆଉ ଗୋଟେ ୟା ଭାଇ ଥିଲା, ସାଙ୍ଗ ଥିଲା, ଆଉ ସିଏ କାମୁଡ଼ିଲା ବାବା, ଆଉ ରଖିପାରିଲୁନି, ବିକ୍ରି କରିଦେଲୁ ତାକୁ। ମୁଁ ସବୁ ଛୁଆଙ୍କୁ ଖଣ୍ଡିଆ ଖାବରା କରିକି ରକ୍ତ ବାହାର କରିଦେଉଛି, ସିଏ ଆଉ ରହିବନି। ଆଉ ଗୁଡ଼େଇକି ପଛ ପଛ ମଣିଷକୁ ପଛ ପଛ ଗଲା। ଆଉ ଇଏ ତ ପୁରା ଶାନ୍ତ, ଆଉ ତୁଳସୀ ପୁରା।
ତାର ପରିବାର କେତେ ଜଣ ଟୋଟାଲି ସଦସ୍ୟ ବୋଲି ଭାବୁଛନ୍ତି?
ଆମର ମୋର ତ 2 ପୁଅ, ମୋ ବୋଉ, ନାତୁଣୀ, ଆଉ ଆମେ ସ୍ୱାମୀ ସ୍ତ୍ରୀ। ଆଉ ୟାକୁ ନାଲୁଆ ମୋ ପାଖରେ ରହିଛି ଆଉ ମୋ ଘରେ। ଆଉ ଯେତେ ପର୍ଯ୍ୟନ୍ତ ତାର ଥିବ ଆୟୁଷ, ତାର ମୋ ପାଖରେ ଥିବ।